ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି, ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡମୁକୁନ୍ଦପୁର, ଯଶୁଆପୁର ଏବଂ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଲା, ସିଂହ ବରହମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟା ସମୟରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ବିଜେଡି ଫୋକସ୍ରେ ରହିଛି ମହିଳା ଭୋଟ। ବିଭିନ୍ନ ସ୍ଥାନରେ ମହିଳା ସମାବେଶ କରି ମହିଳା ଭୋଟରଙ୍କୁ ବନାଇବା ପାଇଁ ଉଦ୍ୟମ ଚଳାଇଛି ବିଜେଡି। ବିଜେଡି ନେତ୍ରୀମାନେ ମହିଳାମାନଙ୍କୁ ଏକାଠି କରି ରୁଦ୍ର ମହାରଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ମହିଳା ସମାବେଶ କରିଛନ୍ତି।
ଯାଜପୁର ସାଂସଦ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଆସିଥିଲେ, ମହିଳା ସମାବେଶରେ ଯୋଗଦାନ କଲେ, କ'ଣ ଆଶା ରଖିବେ? ବର୍ତ୍ତମାନ ଯେଉଁଭଳି ଭାବରେ ମହାରଥୀଙ୍କୁ ସୁଯୋଗ ମିଳୁଥିଲା, ତାଙ୍କୁ ଭଲ ପାଇବା ଥିଲା, ରୁଦ୍ର ମହାରଥୀଙ୍କୁ କେତେ ସପୋର୍ଟ ମିଳିବ?
ଆଜ୍ଞା, ଭଲ ପାଇବା ଗୋଟେ ନନ୍ ଏଣ୍ଡିଂ ପ୍ରୋସେସ୍। ଭଲ ପାଇବା ତ ଦ୍ୱିଗୁଣିତ ହେଇକି ସବୁବେଳେ ଆସେ। ଯଦି ଆପଣମାନେ ନିଜେ ଦେଖୁଛନ୍ତି, ନିଜେ କହୁଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଆମର ଲୋକମାନେ, ଆମର ମହିଳାମାନେ ଏତେ ସୁନ୍ଦର, ଏତେ ଆଶୀର୍ବାଦ ଦେଇଛନ୍ତି, ଏତେ ସାହାଯ୍ୟ ସହଯୋଗ ଦେଇଛନ୍ତି, ତାଙ୍କ ପୁତ୍ରକୁ ନିଶ୍ଚୟ ଆସିବ, ଏଇଥିରେ କିଛି ସନ୍ଦେହ ହିଁ ନାହିଁ। ତେଣୁ ସେମାନେ ସେଇ ସହଯୋଗ, ସେଇ ଆଶୀର୍ବାଦ ପୁଣି ଥରେ ନିଶ୍ଚୟ ଦେବେ।
ଦେଖନ୍ତୁ, ବିଶେଷ କରି କହିବା ଯଦି ଅଞ୍ଚଳର ଅନେକ କିଛି ବିକାଶ କଥା ଏବେ ମଧ୍ୟ ବାକି ରହିଛି। ଆଶା କରାଯାଇପାରେ କି ଯଦି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ଏ ନିର୍ବାଚନରେ ବିଜୟ ଲାଭ କରନ୍ତି, ଏ ଅଞ୍ଚଳର ବିକାଶ ଦିଗରେ ସହଯୋଗ କରିବେ?
ଦେଖନ୍ତୁ, ଆପଣ ନିଜେ ଦେଖିବେ, 20 ବର୍ଷ ପୂର୍ବର ପିପିଲି ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଗୋଟିଏ କଥା, development is a continuous process. Development ଯାହା ହେଲେ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଆହୁରି ହେବ। ତେଣୁ ସିଏ ତ ବହୁତ କିଛି କରିଯାଇଛନ୍ତି, ଆମର ସ୍ୱର୍ଗତ ମହାରଥୀ ବହୁତ କିଛି କରିଯାଇଛନ୍ତି, କିନ୍ତୁ ଯାହା ଆଉ କିଛି ବାକି ଅଛି, ଯାହା ଆହୁରି ହେବାକୁ ଅଛି ଭବିଷ୍ୟତ ପାଇଁ, ନିଶ୍ଚୟ ଆମର ବିଶ୍ୱାସ ରୁଦ୍ର ପ୍ରତାପ ମହାରଥୀ ତାହା ନିଶ୍ଚୟ ଫୁଲଫିଲ୍ କରିବେ। ଧନ୍ୟବାଦ।
ମହିଳାଙ୍କ ପ୍ରତି ଗୁରୁତ୍ୱ କ'ଣ ଦିଆଯାଉ, ଫୋକସ୍ କ'ଣ ରହିବ ମହିଳାଙ୍କ ପ୍ରତି?
ଆଜ୍ଞା, ସବୁଠାରୁ ବଡ଼ ମୁଦ୍ଦା ହେଲା ବିକାଶର ମୁଦ୍ଦା। ବିକାଶ ଛଡ଼ା ଆଉ କୌଣସି ମୁଦ୍ଦା ହିଁ ନାହିଁ। ବିକାଶ ତା ମହିଳା ପାଇଁ ହେଉ, ପୁରୁଷ ପାଇଁ ହେଉ, ଯୁବଶକ୍ତି ପାଇଁ ହେଉ, ବୟୋଜ୍ୟେଷ୍ଠମାନଙ୍କ ପାଇଁ କୌଣସି ସ୍କିମ୍ ହେଉ, ରୋଡ୍ସ ହେଉ, ସବୁଥିରେ ବିକାଶ ଦରକାର। ଏବଂ ଆମର ମୁଦ୍ଦା ହେଉଛି କେବଳ ବିକାଶ। ଆମେ ଡେଭଲପମେଣ୍ଟ ପାଇଁ ଆସୁଛୁ, ନିଶ୍ଚୟ ଡେଭଲପମେଣ୍ଟ କରିବୁ। ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମହିଳାମାନଙ୍କ ବିକାଶ ଦିଗରେ ହେଉ କିମ୍ବା ପିପିଲିର ବିକାଶ ଦିଗରେ ନିଶ୍ଚିତ ରୂପେ ବିଜେଡି କାର୍ଯ୍ୟ କରିବ। ପୁରୀ ଜିଲ୍ଲା ପିପିଲି, ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡ଼ିଓ କନଫରେନ୍ସିଂ ଯୋଗେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ ମୋହର। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ଏବଂ ଭିସି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହେବେ। ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଲୋକସେବା ଭବନରେ ଏହି ସମୟରେ ଉପସ୍ଥିତ ରହିବେ ଏବଂ ସୂଚନା ମିଳିଛି କି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ କ୍ୟାବିନେଟ୍ରେ ମୋହର ଲାଗିପାରେ। ପରବର୍ତ୍ତୀ ଖବରକୁ ଆସିବା। ଷ୍ଟେସନରେ ଭଙ୍ଗାରୁଜା, ମ୍ୟାନେଜରଙ୍କୁ ଆକ୍ରମଣ। ନୟାଗଡ଼ ରେଳ ଷ୍ଟେସନ ମ୍ୟାନେଜରଙ୍କୁ ମଦ୍ୟପଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଷ୍ଟେସନରେ ଭଙ୍ଗାରୁଜା କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ 15 ଜଣ ମଦ୍ୟପ ଷ୍ଟେସନରେ ପଶି ଭଙ୍ଗାରୁଜା କରିଛନ୍ତି। ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଷ୍ଟେସନ ମ୍ୟାନେଜର। 15 ଜଣ ମଦ୍ୟପ ଏଭଳି କରିଥିବା ମ୍ୟାନେଜର ସଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ନୟାଗଡ଼ ରେଳ ଷ୍ଟେସନର ଏ ହେଉଛି ଦୃଶ୍ୟ, ଯେଉଁଠି ମଦ୍ୟପମାନେ ଭଙ୍ଗାରୁଜା କରିଛନ୍ତି ଏବଂ ମ୍ୟାନେଜରଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଷ୍ଟେସନରେ ଭଙ୍ଗାରୁଜା କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ 15 ଜଣ ମଦ୍ୟପ ଷ୍ଟେସନରେ ପଶି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଷ୍ଟେସନ ମ୍ୟାନେଜର। 15 ଜଣ ମଦ୍ୟପ ମିଶି ଏଭଳି କରିଥିବା ମ୍ୟାନେଜର ସଞ୍ଜୟ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ଯାହା ଆମର ହସ୍ତଗତ ହୋଇଛି। ଷ୍ଟେସନରେ ଭଙ୍ଗାରୁଜା କରିବା ପରବର୍ତ୍ତୀ ସମୟରେ ଏ ହେଉଛି ଦୃଶ୍ୟ। ନୟାଗଡ଼ ରେଳ ଷ୍ଟେସନ ମ୍ୟାନେଜରଙ୍କୁ ମଦ୍ୟପମାନେ ଆକ୍ରମଣ କରିଛନ୍ତି, ତା ସହିତ ଷ୍ଟେସନରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ପାଖାପାଖି 15 ଜଣ ମଦ୍ୟପ ଆସି ଏଇଭଳି କାଣ୍ଡ ଭିଆଇଥିବା ସୂଚନା ରହିଛି ଏବଂ ଏନେଇ ଟାଉନ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି।
ଷ୍ଟେସନରେ ଭଙ୍ଗାରୁଜା ଏବଂ ମ୍ୟାନେଜରଙ୍କୁ ଆକ୍ରମଣ କରାଯାଇଛି। ନୟାଗଡ଼ ରେଳ ଷ୍ଟେସନର ଏ ହେଉଛି ଦୃଶ୍ୟ। ନୟାଗଡ଼ ରେଳ ଷ୍ଟେସନରେ ପାଖାପାଖି 15 ଜଣ ମଦ୍ୟପ ପଶି ଷ୍ଟେସନ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ବ୍ୟାପକ ମାତ୍ରାରେ ଭଙ୍ଗାରୁଜା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଷ୍ଟେସନ ମ୍ୟାନେଜର ସଞ୍ଜୟ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ, ଯେତେବେଳେ ପାଖାପାଖି 15 ଜଣ ମଦ୍ୟପ ଷ୍ଟେସନ ଭିତରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଷ୍ଟେସନ ମ୍ୟାନେଜରଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ବ୍ୟାପକ ମାତ୍ରାରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଆଶଙ୍କା ରହିଛି। ଏନେଇ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହିତ ବର୍ଷା ପବନ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। କାଳବୈଶାଖୀ ଫଳରେ ତାପମାତ୍ରାରେ ବିଶେଷ କିଛି ପ୍ରଭାବ ପଡ଼ିନଥିବା କହିଛି ପାଣିପାଗ କେନ୍ଦ୍ର।
ୱାନ୍ରେ ଆମର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିଏ, ଉତ୍ତର ଆଭ୍ୟନ୍ତରୀଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଅନ୍ୟ ସମସ୍ତ ଜିଲ୍ଲାରେ ଆମର ରହୁଛି ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ମୁଖ୍ୟତଃ ଭାବରେ ପାଖାପାଖି 17 ଜିଲ୍ଲା ପାଇଁ ଆମର ଡେ ୱାନ୍ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ 24 ଘଣ୍ଟାରେ 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି।